ଶିଶୁକୁ ଛଟପଟ କରି ମାରିଦେଲା ମା। ପାଣି ଭିତରେ ଶିଶୁକୁ ବୁଡ଼େଇ ମାରିଦେଲା ମା। ନିଜ ପୁଅର ହତ୍ୟାକାରୀ ସାଜିଗଲା ନିଜେ ଜନ୍ମ କଲା ମା, ଆଉ ନିଜ ହାତରେ ନିଜ ପୁଅକୁ ମାରିଦେଲା। ମା ସାଜିଲା ଡାହାଣୀ, ଆଉ ନିଜେ ଜନ୍ମ କରିଥିବା ଶିଶୁପୁତ୍ରକୁ ନେଇ କୂଅ ଭିତରକୁ ଫୋପାଡ଼ିଦେଲା ସେହି ନୃଶଂସୀ ମା। ପିଲାର କଇ କଇ କାନ୍ଦ ଶୁଣିଲେ ମାର ମନ ଅଥୟ ହୋଇଯାଏ, ଆଉ ମା ଯେତେ ଦୂରରେ ଥିଲେ ବି ନିଜ ପିଲାର କାନ୍ଦ ବନ୍ଦ କରିବା ପାଇଁ ଧାଇଁ ଆସିଥାଏ। ହେଲେ ମାକୁ ତା ପିଲାର ନିରୀହ ମୁହଁ ଦେଖାଗଲା ନାହିଁ କେମିତି? ନିଜ ମନର ଶାନ୍ତି ପାଇଁ ଆଜି ଏହି ମା ତାର 9 ମାସର ପୁଅକୁ ଗଭୀର କୂଅ ଭିତରେ ଫିଙ୍ଗି ଦେଇଥିଲା। ପରିବାର ଲୋକଙ୍କ ଉପରେ ଥିବା ରାଗର ପ୍ରତିଶୋଧକୁ ନିଜ ପୁଅ ଉପରେ ସାରିଦେଲା। ଏବେ ଶାନ୍ତିରେ ବସିଯାଇଛି ସେଇ ନିଷ୍ଠୁର ମା। ହଁ ଦର୍ଶକ ବନ୍ଧୁ, ପାରିବାରିକ କଳହକୁ ନେଇ ମା ନିଜର 9 ମାସର ଶିଶୁପୁତ୍ରକୁ ଧରି କୂଅ ଭିତରକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିସାହି ନୂଆ ଗାଁ ଖମରା ସାହି ଗ୍ରାମରେ। ଏହି ଗ୍ରାମର ରମା ଦାସ ଓ ତାଙ୍କର ପରିବାର ମଧ୍ୟରେ ଅନେକ ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା, ଆଉ ସେହି କଳହ ଦିନକୁ ଦିନ ଉଗ୍ର ରୂପ ନେବାକୁ ଯାଉଥିଲା, ଆଉ ଏବେ ଏହାର କରୁଣ ପରିଣତି ଦେଖାଦେଇଛି। ସବୁବେଳେ ପରିବାର ଲୋକଙ୍କର ନିର୍ଯାତନା ସହି ସହି ଶେଷରେ ମା ରମା ଦାସ ତାଙ୍କର 9 ମାସର ଏକ ଶିଶୁ ପୁତ୍ରକୁ ଧରି ପାଖରେ ଥିବା ଏକ ପରିତ୍ୟକ୍ତ କୂଅକୁ ଡେଇଁ ପଡ଼ି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗ୍ରାମବାସୀମାନେ ଖବର ପାଇ ନରସିଂହପୁର ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ପରେ ଅଗ୍ନିଶମ ବାହିନୀ ଆସି ମହିଳା ଓ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ତେବେ ଏଥିରେ ଶିଶୁପୁତ୍ରଟିର ମୃତ୍ୟୁ ଘଟିଥିବା ବେଳେ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ଜୋଡୁମୁ ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ନରସିଂହପୁରରୁ ଅଚ୍ୟୁତ ଆନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।